ମାଟିରେ ମିଶିଲା ପାକିସ୍ତାନର ଆତଙ୍କବାଦୀ। ଯେଉଁ ମାଟିକୁ ରକ୍ତାକ୍ତ କରିଥିଲା, ସେଠି ନିଜ ରକ୍ତରେ ଭିଜିଲା। ତାର ଡେଇଁ କଶ୍ମୀରକୁ ପଶିଥିଲା, ଏବେ ନିହତ ହେଇ ମାଟିରେ ଲୁଟିଲା। ଜମ୍ମୁ କାଶ୍ମୀରରେ ବଡ଼ ଅପରେସନ, ଗଡ଼ିଲା ବଡ଼ ମୁଣ୍ଡ। ଗଲା 2 ବର୍ଷ ଧରି ପାକିସ୍ତାନରୁ ଆସି ଭାରତୀୟ ମାଟିକୁ ଅପବିତ୍ର କରିଥିବା ଜୈସ୍-ଏ-ମହମ୍ମଦର ଟପ୍ କମାଣ୍ଡର ସୈଫୁଲ୍ଲା ସଫା। ଗଲା 2 ଦିନ ଧରି କାଶ୍ମୀର କିସ୍ତୱାରର ଛତୁରରେ ଲୁଚି ରହିଥିବା ସୈଫୁଲ୍ଲାକୁ ଏନକାଉଣ୍ଟର କରିଛି ଫୋର୍ସ। ଆଉ ଇଏ ତା ପରର ଦୃଶ୍ୟ। ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବପର ନୁହେଁ, ତଥାପି ଏହି ଫଟୋରୁ ଆତଙ୍କବାଦୀ ସୈଫୁଲ୍ଲାର ଅବସ୍ଥା ଏବେ କ'ଣ ସବୁକିଛି ବାରି ହୋଇପଡୁଛି।
सक्सेस रही है कि हमने इस हिसाब से अपनी तजवीज़ बनाई कि उनको एक पर्टिकुलर एरिया से बाहर नहीं जाने दिया और उसको उसके अंदर ही कन्फाइन करके रख लिया। एंड यही वजह है कि जो है हम चेज करते रहे, कांटेक्ट नहीं टूटने दिया, because जब कांटेक्ट टूट जाता है तो रीएस्टेब्लिश करना मुश्किल होता है।
ଏ ଅପରେସନ ଏତେ ସହଜ କିମ୍ବା ଏତେ ସାଧାରଣ ନଥିଲା। ସେନାରୁ ସାଟେଲାଇଟ୍, ଗୁଇନ୍ଦାରୁ ବାହାଦୁର କୁକୁର ସବୁ ଯେମିତି ଦିନରାତିକୁ ଏକ କରିଦେଇଥିଲେ। କାରଣ ଗଲା 326 ଦିନ ଧରି ତାକୁ ଧରିବାକୁ ଅପରେସନ ଚାଲିଥିବା ସତ୍ତ୍ୱେ ପ୍ରାୟ 20 ଥର ପୋଲିସକୁ ଚକମା ଦେଇଥିଲା ସୈଫୁଲ୍ଲା। ତେଣୁ ତା ଉପରେ ତୀକ୍ଷ୍ଣ ନଜର ରଖିଥିଲା ସାଟେଲାଇଟ୍ ଓ ଆର୍ମି ଡ୍ରୋନ୍। ଶନିବାର ସକାଳ କିସ୍ତାୱାରର ଏକ ଛୋଟିଆ ଗାଁ ଛତୁର ଦୁଇପଟୁ ପାହାଡ଼ରେ ଘେରାଥିବା ଅଞ୍ଚଳରେ ଷଡ଼ଯନ୍ତ୍ର ରଚୁଥିଲା ସୈଫୁଲ୍ଲା। ଖାଲି ସେ ନୁହେଁ, ତା ସହ ବି କିଛି ସହଯୋଗୀ ଆତଙ୍କୀ ଥିବାର ଖବର ମିଳିଥିଲା। ଆତଙ୍କବାଦୀଙ୍କ ଚିହ୍ନଟ ସିନା ହୋଇସାରିଥିଲା, କିନ୍ତୁ ସେମାନଙ୍କୁ ଧରିବା ଥିଲା ଭାରି ମୁସ୍କିଲ। ଆଖପାଖରେ ଜନବସତି ଥିବାରୁ ନିର୍ଦ୍ଦିଷ୍ଟ କେଉଁଠି ସେ ଲୁଚିଥିଲା ତାକୁ ଖୋଜିବାକୁ ଅପରେସନକୁ ଓହ୍ଲାଇଥିଲା ସେନାର ବାହାଦୁର କୁକୁର ଟାଇସନ୍। ସେନାର ସ୍ପେଶାଲ ଫୋର୍ସ ସଦସ୍ୟ ଜର୍ମାନ ସେଫାର୍ଡ ଟାଇସନ୍ ଆତଙ୍କୀ ଲୁଚି ଯାଇଥିବା ସେଇ ନିର୍ଦ୍ଦିଷ୍ଟ ମାଟି ଘରର ଠିକଣା ଖୋଜି ପାଇଥିଲା। ନିଜେ ବାମ ଗୋଡ଼ରେ ଗୁଳି ଖାଇଲା, ତଥାପି ହାରି ନଥିଲା କି ହାର ମାନି ନଥିଲା। ଗୋଟିଏ ଗୋଡ଼ରେ ଦୌଡ଼ି ଦୌଡ଼ି ଯବାନକୁ ପହଞ୍ଚାଇଥିଲା ଆତଙ୍କୀଙ୍କ ଠିକଣାରେ। ବାସ୍, ତାପରେ ବାକି କାମ ସମ୍ଭାଳିଥିଲେ ସ୍ପେଶାଲ ଫୋର୍ସ କମାଣ୍ଡୋ।
देखिए, यहाँ पर जो लोकल टेररिस्ट हैं उनकी संख्या 3 है और ये वही 3 टेररिस्ट हैं जो पिछले तकरीबन 2 दशकों से यहाँ पर एक्टिव हैं। पिछले 2 दशकों में कुछ नए युवकों ने भी आतंकवाद ज्वाइन किया था 2018, 19 और 20 के दौर में, तो उनको न्यूट्रलाइज कर लिया गया है।
For the brave dog Tyson, who actually initiated the operation, and that is how collectively we could conclude that operation.
ପାହାଡ଼ ଜଙ୍ଗଲ ଘେରା ସୀମାର ଗଳାବାଟେ ପାକିସ୍ତାନରୁ ଭାରତକୁ ପଶିଥିଲା ସୈଫୁଲ୍ଲା। 72 ହୁରର ସ୍ୱପ୍ନ ଦେଖାଇ ଆତଙ୍କୀ ଆକା ତାକୁ ଭାରତକୁ ପଠାଇଥିଲେ। ଟାର୍ଗେଟ ଥିଲା ଉପତ୍ୟକାରେ ନୂଆ ପିଢ଼ି, ବିଶେଷ କରି ଅଳ୍ପ ପାଠ ପଢ଼ିଥିବା ଯୁବକଙ୍କୁ ଚିହ୍ନଟ କରିବା, ସେମାନଙ୍କ ହାତରେ ବନ୍ଧୁକ ଧରାଇ ଆତଙ୍କବାଦୀ ଭାବେ ପ୍ରସ୍ତୁତ କରିବା। ଏଥିପାଇଁ କିସ୍ତାୱାରକୁ ବାଛିଥିଲା ସୈଫୁଲ୍ଲା। ପୁରା କାଶ୍ମୀରରେ ନେଟୱାର୍କ ସହ ଏଠୁ ପିଏକେକୁ ଫେରାର ହେବା ପାଇଁ ବି ବାଟ ବାହାର କରିଥିଲା। ହେଲେ ସୈଫୁଲ୍ଲାର ସବୁ ପ୍ରୟାସ ଶେଷରେ ଫୁସ୍ କରିଛନ୍ତି ବାହାଦୁର ଭାରତୀୟ ସେନା। Bureau report, OTV.